କ'ଣ ରହିଛି କାର୍ଯ୍ୟକ୍ରମ, କେଉଁ ଉଦ୍ଦେଶ୍ୟ ନେଇ କରାଯାଉଛି?
ଆଜି ବାରିପଦା ହେଡ଼କ୍ୱାର୍ଟରରେ ଆମେ ୱିଚ୍ ହଣ୍ଟିଂ ଉପରେ ଗୋଟେ ୱାର୍କସପ୍ ଥିଲା, ତାର ନିର୍ଯାତନା କେମିତି କ'ଣ ହେଉଛି, ତାକୁ ପ୍ରିଭେନ୍ସନ୍ ଆମେ କେମିତି କରିପାରିବା। ଏଥିରେ ସିଭିଲ୍ ସୋସାଇଟି ଏବଂ ବିଭିନ୍ନ ସରପଞ୍ଚ ପଞ୍ଚାୟତରୁ ବି ଆସିଥିଲେ, ତା ସହିତ CDPO, DCPO ଆଉ ଅଙ୍ଗନବାଡ଼ି ଅଫିସିଆଲ ବି ଆଟେଣ୍ଡ କରିଥିଲେ କିଛି କିଛି। ତ ଆମର ମୟୁରଭଞ୍ଜରେ ଯେମିତି କିଛି କିଛି କେସ୍ ଗୁଡ଼ା ଆସୁଛି ୱିଚ୍ ହଣ୍ଟିଂର, ବହୁତ ସାରା ଦେଖୁଛୁ। ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲରେ ବି ନ୍ୟୁଜ୍ ହେଉଛି ଆଉ ଆମ ଜିଲ୍ଲାର ଗୋଟେ ନାଁଟା ଖରାପ ହେଉଛି। ତ ବିଶେଷ କରି ଏଥିପାଇଁ ଫୋକସ୍ କରାଯାଇଥିଲା କି ଆମେ ବିଜ୍ଞାନ ଉପରେ ଭରସା କରିବା, ସାଇନ୍ସର ବହୁତ ଜିନିଷ ଆସୁଛି ଆଉ ବହୁତ ଦ୍ୱାରା ସାଇନ୍ସ ଦ୍ୱାରା ଆମେ ଜିଲ୍ଲା, ଦେଶ, ରାଜ୍ୟ ପ୍ରଗତି କରୁଛି। କିନ୍ତୁ ସେ ସମୟରେ ଯେତେବେଳେ ଜିଲ୍ଲା ଡେଭଲପ୍ ହେଲା ପରେ, ଜିଲ୍ଲା ଯେତେବେଳେ ଗ୍ରୋଥ୍ ହେଲା ପରେ, ଏମିତି ଯଦି କେସ୍ ଆସୁଛି ୱିଚ୍ ହଣ୍ଟିଂ କେସ୍, ତ ତା'ର ଗୋଟେ ଜିଲ୍ଲାକୁ ଆହୁରି ପଛେ ପଳେଇ ଯାଉଛି। Because human development index ବି ଦେଖିବାକୁ ପଡ଼ିବ, ହ୍ୟୁମାନ୍ ଲୋକମାନଙ୍କ ଡେଭଲପମେଣ୍ଟ ବି ଦେଖିବାକୁ ପଡ଼ିବ। ଯଦି ସଚେତନତା ୟା ଉପରେ କରାଯାଏ ଏବଂ ଆମର ଏତେ ଫୋକସ୍ ବି କରାଯାଏ, ସଚେତନତା କରାଯିବ, ଏଜୁକେସନ୍କୁ ପ୍ରାଧାନ୍ୟ ଦିଆଯିବ, ଗାଁରେ ଏଜୁକେସନ୍ ଯଦି ଆମେ ଆହୁରି ତୃଣମୂଳ ସ୍ତରକୁ ଆହୁରି ନେଇପାରିବୁ, ଯାହାଦ୍ୱାରା ଏଇ କେସ୍ ଗୁଡ଼ା କମିବ ଆଉ ନ୍ୟୁଟ୍ରିସନ୍ ହେଲ୍ଥର ବି ପାରାମିଟର ବି ବଢ଼ିବ। ଆଉ ଅନ୍ଧବିଶ୍ୱାସ ଉପରେ ଲୋକଙ୍କର ଟିକେ ଯେତିକି ବି ବହୁତ ବହୁତ ଆଗରୁ ବି ବହୁତ କମିଯାଇଛି। ଜିଲ୍ଲା ଯେଉଁ 10-20 ବର୍ଷ ପରେ ଯେମିତି କେସେସ୍ ଗୁଡ଼ାକ ଆସୁଥିଲା, ଧୀରେ ଧୀରେ କମି ଆସିଲାଣି, କିନ୍ତୁ ତାକୁ ଆମକୁ ଜିରୋ କରିବାକୁ ପଡ଼ିବ। ଆଉ ସେଥିପାଇଁ ଗୋଟେ ୱାର୍କସପ୍ ଚାଲିଛି ଆଉ ବିଭିନ୍ନ ମହଲରୁ ବି ଲୋକମାନେ ଆସିଥିଲେ ଆଉ ତାଙ୍କୁ ଆମେ ସଚେତନତା ଡ୍ରାଇଭ୍ କେମିତି ଗାଁ ଲେଭେଲକୁ କରାଯିବ, ପିଲାମାନେ ପାର୍ଟିସିପେଟ୍ କରିଥିଲେ, ପିଲାମାନଙ୍କୁ ବି ଆମେ ୱାର୍କସପ୍ରେ ଏଠି ଏଙ୍ଗେଜ୍ କରାଇଛୁ। ଆଶା କରୁଛୁ ଫ୍ୟୁଚର୍ରେ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆଫ୍ଟର ଏଫେକ୍ଟଟା ଯେମିତି ହେଉଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ହେଉ, ତାକୁ ଯେ ଆମେ ପ୍ରିଭେଣ୍ଟ କରିପାରିବା, ସେଇଟା ସଚେତନତା ମାଧ୍ୟମରେ ହିଁ ହେଇପାରିବ। ଆଉ ସେଥିପାଇଁ ଏଇଟା ମିଟିଂଟା କରାହେଇଥିଲା, ୱାର୍କସପ୍ ହେଇଥିଲା ଆଉ ସେଥିରେ ସମସ୍ତେ ପାର୍ଟିସିପେଟ୍ କରିଥିଲେ।
ସାର୍, ଏଇ ପ୍ରୋଗ୍ରାମ ରୁରାଲ ବେଲ୍ଟରେ କେଉଁ ପ୍ରକାର ଇନିସିଏଟିଭ୍ ନିଆଯିବ?
ରୁରାଲ ଏରିଆରେ, ଗାଁ ଏରିଆ ତ ବ୍ଲକକୁ ଆମେ ଗୋଟେ ଆଉ ବହୁତ ସାରା ଇନିସିଏଟିଭ୍ ଚାଲୁଛି। ଆମର ପ୍ରତ୍ୟେକ ଜିପି, ଜିପିରେ ପ୍ରତ୍ୟେକ ସୋମବାର ଦିନ ଆମର ଗାଁରେ ପ୍ରଶାସନ ପ୍ରୋଗ୍ରାମଟା ଚାଲିଛି। ଆଉ ସେଥିରେ block level official, BDO, tahsildar, banking official, agriculture, horticulture ଆଉ block education, welfare extension office ସମସ୍ତେ ଯାଉଛନ୍ତି। ତାକୁ ଜିପି ଲେଭେଲରେ ଆମେ ଭାବୁଛୁ ପ୍ରତ୍ୟେକ ସୋମବାର ଦିନ ଗୋଟେ ଗୋଟେ କ୍ୟାମ୍ପ କରାଇବ, ତାକି ଆମର ଆଉଟରିଚ୍ ପ୍ରୋଗ୍ରାମଟା ହେଇପାରିବ ବେଶୀ ଆଉ ବେଶୀ ପାର୍ଟିସିପେସନ୍ ହେଇପାରିବ, ଯାହାଦ୍ୱାରା ବେସିକାଲି ଆମେ ସଚେତନତା ବଢ଼ିବାର ଅଛି। ବହୁତ ଆଗରୁ ବହୁତ କମିଗଲାଣି, because ହେଲ୍ଥର ବି ଦେଖିବା ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ହେଇଗଲାଣି। PSC, Ayushman ଆମର ମନ୍ଦିର ଯେଉଁଟା ଅଛି, ସବ୍ ସେଣ୍ଟର ଗୁଡ଼ାକ ଅଛି, ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବି ଆମର ବହୁତ ହେଲ୍ଥ ଉପରେ ପାରାମିଟର ଡେଭଲପ୍ ହେଲାଣି। ତାପରେ ନ୍ୟୁଟ୍ରିସନ୍ ଉପରେ ବି ମଡ଼େଲ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ହେଉଛି, ପିଲାମାନେ ଅର୍ଲି ଲେଭେଲରେ ଏଜୁକେସନ୍ ଆସୁଛନ୍ତି। ଆଉ ଲୋକମାନଙ୍କୁ ବି ଆମର ଯେଉଁ ମନ୍ଥଲି ଆମର ମିଟିଂଟା ହୁଏ, VHSND ମିଟିଂରେ, ସେଥିରେ ବି ଆମେ ଲୋକଙ୍କୁ ଆୱେର୍ କରାଉ। ତ ତା ମାତ୍ରାରେ ଏଇଟା ବହୁତ କମି ଆସିଛି। କିନ୍ତୁ ଗାଁ ଲେଭେଲରେ ଆମେ ଯେମିତି ପ୍ରତ୍ୟେକ ମଣ୍ଡେରେ ଆମେ ସୋମବାର ଦିନ ଆମେ ଗ୍ରିଭେନ୍ସ କରୁଛୁ, ସେ ଗ୍ରିଭେନ୍ସ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ, ଯାହାଦ୍ୱାରା ଆମର ଆୱାରନେସ୍ ଡ୍ରାଇଭ୍ଟା ବଢ଼ିପାରିବ ଆଉ ଏଗୁଡ଼ା କେସେସ୍ ଗୁଡ଼ାକ ଯେମିତି କମିବ ସେଥିରେ।